Welcome to Odisha Business Trick. ନୂଆ ନୂଆ ବିଜନେସ୍ ଟ୍ରିକ୍ସ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ତ ଜାଣିଥିବେ, ଲକଡାଉନରେ ସବୁ ବିଜନେସ୍ ଏବେ ଲସ୍ରେ ଚାଲିଛି। ଆପଣ ଡେଲିଭରି ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ ମିନିମମ୍ 1000 ଟଙ୍କା ଲଗେଇ ମାସକୁ ଆପଣ 20ରୁ 50,000 ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ଆପଣ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହି ବିଜନେସ୍ରେ ଆପଣଙ୍କୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ। କଷ୍ଟ ଏଥିପାଇଁ ଆପଣଙ୍କୁ ଗୋଟେ ମୋବାଇଲ ଆଉ ସାଇକେଲ କିମ୍ବା ସ୍କୁଟି, କିଛି ଗାଡ଼ି ଆପଣଙ୍କୁ ନିହାତି ଭାବେ ଦରକାର। ପ୍ରଥମେ ଆପଣ ଘର ଟୁ ଘର ଯାଇ ତାଙ୍କ ପାଖରୁ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଆଣି ନିଅନ୍ତୁ ଏବଂ କୁହନ୍ତୁ ତାଙ୍କୁ କିଛି ସାମାନ ଦରକାର ହେଲେ ଆପଣଙ୍କୁ ସେ କଣ୍ଟାକ୍ଟ କରିବେ। ଆପଣ medicine delivery, foods delivery, grocery item delivery ଏବଂ ପରିବା ଡେଲିଭରି 24 ଘଣ୍ଟା ମଧ୍ୟରେ କରନ୍ତି ବୋଲି ତାଙ୍କୁ କହିନିଅନ୍ତୁ ଏବଂ 20ରୁ 50 ଟଙ୍କା ମଧ୍ୟରେ ଡେଲିଭରି ଚାର୍ଜେସ୍ ନିଅନ୍ତି। ମିନିମମ୍ ଗୋଟିଏ ଏରିଆରୁ ଆପଣ 100 ଜଣଙ୍କ ଠାରୁ ନମ୍ବର ଆଣନ୍ତୁ ଏବଂ ଡେଲିଭରି ଷ୍ଟାର୍ଟ କରନ୍ତୁ। ତାପରେ ଆପଣ ବଡ଼ ପରିବା ଦୋକାନୀ, କିରାନୀ ଦୋକାନୀ ସହ କଣ୍ଟାକ୍ଟ ରଖନ୍ତୁ, ଯେମିତିକି ସେ ଆପଣଙ୍କୁ ପ୍ରଥମେ ସାମାନ ଦେଇପାରିବେ। କାରଣ ଆପଣମାନେ ତ ଜାଣିଥିବେ, 6ଟାରୁ 11ଟା ପର୍ଯ୍ୟନ୍ତ ରାସନ ଦୋକାନ ଖୋଲୁଛି ଆଉ ବହୁତ ଭିଡ଼ ରହୁଛି। ଆପଣ ଏହି ବିଜନେସ୍ କରିବା ମଧ୍ୟରେ ଟିକେ ସାବଧାନ ଅର୍ଜନ କରନ୍ତୁ, କାରଣ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତୃତୀୟତଃ, ଆପଣ ସନ୍ଧ୍ୟାରେ ସମସ୍ତଙ୍କୁ ମେସେଜ୍ କିମ୍ବା କଲ୍ କରି କୁହନ୍ତୁ କି ତାଙ୍କର କିଛି ସାମାନ ଦରକାର ପଡ଼ିଲେ ଆପଣଙ୍କୁ ସେ ମେସେଜ୍ କରିନେବେ ଏବଂ ଆପଣ ସନ୍ଧ୍ୟାରେ ସାମଗ୍ରୀ ଲିଷ୍ଟ, ପରିବା ଲିଷ୍ଟ ଏବଂ ମେଡ଼ିସିନ ଲିଷ୍ଟ ସବୁ ପ୍ରସ୍ତୁତି କରି ରଖିନିଅନ୍ତୁ ଏବଂ ରାତିରେ ଦୋକାନୀ ଭାଇମାନଙ୍କ ପାଖକୁ ଲିଷ୍ଟ ଗୁଡ଼ା ଦେଇଦିଅନ୍ତୁ ଏବଂ ଯେମିତିକି ସେ ସକାଳ ସୁଦ୍ଧା ଆପଣଙ୍କୁ ସାମାନ ଗୁଡ଼ା ରେଡ଼ି କରି ରଖିଦେବେ ଏବଂ ଆପଣ ତାଙ୍କଠୁ ସାମାନ ଆଣି ସକାଳୁ ସକାଳୁ ଡେଲିଭରି କରିଦେବେ। ଦେଖିବେ, ଗୋଟେ ଦିନରେ ଆପଣ ଯଦି 50ଟା ଡେଲିଭରି କରନ୍ତି ଏବଂ ଗୋଟେ ଡେଲିଭରି ପିଛା ଆପଣ ଯଦି 20 ଟଙ୍କାରୁ 25 ଟଙ୍କା ନିଅନ୍ତି, ତେବେ ଆପଣ ହିସାବ କରିନିଅନ୍ତୁ, ଗୋଟେ ଦିନରେ ଆପଣ 1000ରୁ 1500 ଟଙ୍କା ମଧ୍ୟରେ ରୋଜଗାର କରିପାରିବେ ଏବଂ ମାସକୁ ଆପଣ ମିନିମମ୍ 30,000ରୁ 40,000 ଟଙ୍କା ମଧ୍ୟରେ ରୋଜଗାର କରିପାରିବେ। ଆପଣ ଏହି ବିଜନେସ୍ଟି ଛୋଟ ସ୍ତରରୁ ଷ୍ଟାର୍ଟ କରନ୍ତୁ ଏବଂ ଧୀରେ ଧୀରେ ଏହାକୁ ବଡ଼ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଏହି ବିଜନେସ୍ ପ୍ଲାନ୍ଟି କେମିତି ଲାଗିଲା, ତଳେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଆପଣ ଯଦି ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଏଇ ଲିଙ୍କ ଥ୍ରୋରେ ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ।